ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ଭେଜ୍ ପୁଲାଓ। ଆଗକୁ ବହୁତ ପର୍ବପର୍ବାଣୀ ଆସୁଛି, ଆପଣ ଯେକୌଣସି ପର୍ବପର୍ବାଣୀରେ ଏହାକୁ ବନେଇକି ଖାଇପାରିବେ ଆଉ ଖୁବ୍ କମ୍ ସମୟରେ ମଧ୍ୟ ଏହାକୁ ବନେଇ ପାରିବେ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ ବଟନ୍ ଦେବାକୁ ବିଲକୁଲ ବି ଭୁଲିବେନି ଆଉ ଏପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି କିଛି ଗରମ ମସଲା ନେଇଯାଇଛି, ତେଜପତ୍ର, ଗୋଲମରିଚ, ଗୁଜୁରାତି, ଡାଲଚିନି, ଲବଙ୍ଗ ଆଉ ଜିରା। ଆଉ କିଛି ପରିବାକୁ ଏପରି କାଟି ନେଇଛି, ଫୁଲକୋବି, ଆଳୁ, ଗାଜର, ବିନ୍ସ ଆଉ ଫ୍ରୋଜେନ୍ ଗ୍ରୀନ୍ ମଟର। ଆପଣ ଯେକୌଣସି ସେପ୍ରେ ପରିବା ଗୁଡ଼ିକୁ କାଟିପାରିବେ। ଆଉ କିଛି ପନିର କ୍ୟୁବ୍ସ ନେଇଛି ଆଉ ଏଠି ବାସୁମତୀ ଚାଉଳ ଗୋଟେ ଗ୍ଲାସ୍ ନେଇଛି। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଗୋଟିଏ କଡ଼େଇ ଗରମ କରିନେଇଛି, 2 ଟେବୁଲ ସ୍ପୁନ୍ ଘିଅ ଦେଇଦେବା। ଆପଣ ରିଫାଇନ୍ ତେଲରେ ମଧ୍ୟ କରିପାରିବେ, କିନ୍ତୁ ଘିଅର ଫ୍ଲେଭର ବହୁତ ହି ଭଲ ଲାଗିଥାଏ। ତ ଘିଅ ଗରମ ହେଇସାରିଲା ପରେ ଆମେ ସବୁ ଗରମ ମସଲା ଗୁଡ଼ିକୁ ସେଥିରେ ପକାଇଦେବା। ମସଲା ଗୁଡ଼ିକ ଟିକେ ଭାଜି ହେଇସାରିଲା ପରେ ଆମେ ପନିର କ୍ୟୁବ୍ସ ଗୁଡ଼ିକୁ ପକାଇଦେବା ଆଉ ଏପରି ଘିଅରେ ଟିକେ ସମୟ ତାକୁ ଭାଜି ନେବା। ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଆମେ ଭାଜି ନେବା। ଆଉ ଗୋଲ୍ଡେନ୍ କଲର୍ ହେଇସାରିଲା ପରେ ଆମେ ତାକୁ ଘିଅରୁ ବାହାର କରିନେବା ବା କଡ଼େଇରୁ ବାହାର କରିନେବା ଗୋଟିଏ ପ୍ଲେଟ୍ରେ। ଏହାପରେ ଆମେ ଫୁଲକୋବି ଗୁଡ଼ିକୁ ପକାଇ ନେବା। ଏହାକୁ ମଧ୍ୟ ଟିକେ ସମୟ ଭାଜି ନେବା। 2-3 ମିନିଟ୍ ଭାଜି ହେଇସାରିଲା ପରେ ଆମେ ସବୁ ପରିବା ଗୁଡ଼ିକୁ ସେଥିରେ ପକାଇଦେବା। 3-4 ମିନିଟ୍ ପର୍ଯ୍ୟନ୍ତ ତାକୁ ଏପରି ଘିଅରେ ଭାଜି ନେବା। ତାପରେ ଆମେ ସେଥିରେ ଫ୍ରୋଜେନ୍ ଗ୍ରୀନ୍ ମଟର ଆଉ ପନିର କ୍ୟୁବ୍ସ ଗୁଡ଼ିକୁ ପକାଇ ନେବା। ସବୁଗୁଡ଼ିକୁ ଗୋଳେଇ ନେବା। ଏହାପରେ ଆମେ ଚାଉଳକୁ ଧୋଇକି ସେଥିରେ ପକାଇବା। ମୁଁ ଚାଉଳକୁ ବତୁରେଇନି ବେଶୀ ସମୟ, ହାଲକା ଧୋଇକି ତାକୁ ସେଥିରେ ପକାଇ ନେଇଛି। ଆଉ ଚାଉଳକୁ ଏପରି ଗୋଳେଇ ନେବା। ଗୋଟେ ଗ୍ଲାସ୍ ଚାଉଳରେ ଆମେ 2 ଗ୍ଲାସ୍ ପାଣି ଦେଇଦେବା। ଆପଣ ଯେତିକି ଚାଉଳ ବ୍ୟବହାର କରୁଛନ୍ତି ତାର ଡବଲ ପାଣି ଦେଇଦିଅନ୍ତୁ, ଯାହାକି ପରଫେକ୍ଟ ଗୋଟି ଗୋଟି ହେଇକି ଚାଉଳ ରହିବ। ଏହାପରେ ଆମେ ଲେମ୍ବୁର ରସ 2 ଟେବୁଲ ସ୍ପୁନ୍ ପକାଇବା, ଯେମିତି ଚିପ୍ ଚିପ୍ ନ ଲାଗିବ ଚାଉଳ। ସ୍ୱାଦ ଅନୁସାରେ ଲୁଣ ପକାଇ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାର ଢାଙ୍କୁଣା କାଢ଼ିକି ଚେକ୍ କରିନେବା, ଦେଖିବା ତା ଭିତରେ ପାଣି ଅଛି କି ନାହିଁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ 10 ମିନିଟ୍ ପରେ ଆମେ ତାର ଢାଙ୍କୁଣା କାଢ଼ିକି ଦେଖିଲେ ବହୁତ ଭଲ ଭାବରେ କୁକ୍ ହେଇସାରିଛି ଆଉ ଭେଜ୍ ପୁଲାଉ ବହୁତ ପରଫେକ୍ଟଲି ହେଇଛି। ଆପଣ ଏଇ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଏକ ନୂଆ ରେସିପି ସହ ପୁଣି ଦେଖାହେବ। ରହୁଛି, ନମସ୍କାର।